ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ଷ୍ଟୋରେଜକୁ ନେଇକି ଆପଣ ବହୁତ ଟେନସନରେ ରହୁଛନ୍ତି। ବାରମ୍ବାର ମୋବାଇଲର ଷ୍ଟୋରେଜ ଫୁଲ୍ ହେଇଯାଉଛି, ଖାଲି କଲା ପରେ ମଧ୍ୟ ଷ୍ଟୋରେଜ ଖାଲି ହେଉନି, ଫ୍ରି ହେଉନି। ଯେତେବେଳେ କି ଆପଣ ନିଜ ମୋବାଇଲରେ ବେଶୀ ଆପ୍ ଇନଷ୍ଟଲ୍ କରିନାହାନ୍ତି, ଫଟୋ ରଖିନାହାନ୍ତି, ଭିଡ଼ିଓ ରଖିନାହାନ୍ତି, ତାପରେ ମଧ୍ୟ ଷ୍ଟୋରେଜ ଫୁଲ୍ ହେଉଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ମୋବାଇଲରେ କଲା ପରେ ମୋବାଇଲରୁ ବିନା କିଛି ଡିଲିଟ୍ କରିକି ମୋବାଇଲରେ ଷ୍ଟୋରେଜକୁ ସବୁବେଳେ ଖାଲି ରଖିପାରିବେ, ଫ୍ରି ରଖିପାରିବେ। ଜୀବନରେ ଆଉ କେବେ ବି ଆପଣଙ୍କ ମୋବାଇଲରେ ଷ୍ଟୋରେଜ ଫୁଲ୍ ହେବନି, ସବୁବେଳେ ମୋବାଇଲରେ ଷ୍ଟୋରେଜ ଫ୍ରି ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲର ସେଇ ସେଟିଂ କ'ଣ, ଯାହାକୁ ଆପଣ କରିକି ମୋବାଇଲର ଷ୍ଟୋରେଜକୁ ଫ୍ରି ରଖିପାରିବେ, ଖାଲି ରଖିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରେ ଷ୍ଟୋରେଜକୁ ସବୁବେଳେ ଫ୍ରି ରଖିପାରିବେ, ଖାଲି ରଖିପାରିବେ। ଏଥିପାଇଁ ମୁଁ ଆପଣଙ୍କୁ କିଛି ସେଟିଂସ୍ ବତେଇବି। ପ୍ରଥମ ସେଟିଂ, ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋରରୁ ହିଁ ଆପ୍ସ ଡାଉନଲୋଡ଼୍ କରନ୍ତି। ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ସେଟିଂ, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ନେଟୱାର୍କ ପ୍ରେଫରେନ୍ସ, ସିଲେକ୍ଟ କରିବେ। ଅଟୋ ଅପଡେଟ୍ ଆପ୍ସ, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ସେଟିଂ ଅନ୍ ଥିବ, ଅପଡେଟ୍ ଅଲ୍ ଆପ୍ସ। ଏଥିରେ ହୁଏ କ'ଣ, ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି ଆପ୍ସରେ ରେଗୁଲାର ଅପଡେଟ୍ ଆସିଥାଏ। ଏମିତିରେ ଯଦି ଗେମ୍ ଆପ୍ ଥିବ, ତାହେଲେ ଏକ୍ଜାମ୍ପଲ୍ ଦେଉଛି, 1 ଜିବିର କିମ୍ବା 500 ଏମ୍ବିର ଅପଡେଟ୍ ଆସିବ। ଏମିତିରେ ଅଟୋମେଟିକାଲି ଅପଡେଟ୍ ହେଇଯିବ, ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହୁଏ। ତା ସହିତ ଇଣ୍ଟରନେଟ୍ ଡେଟା ମଧ୍ୟ ଜଲ୍ଦି ସରିଥାଏ। କ'ଣ କରିବେ? ଏଇ ସେଟିଂକୁ ବନ୍ଦ କରିବାର ଅଛି। ତଳେ ଅପସନ୍ ଅଛି don't auto update apps, ଏଇ ଅପସନ୍ ସିଲେକ୍ଟ କରିବେ। ଆପ୍ସ ଅଟୋମେଟିକଲି ଅପଡେଟ୍ ହେବନି, ଯେଉଁଥିରେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫ୍ରି ହେବା ସହିତ ଇଣ୍ଟରନେଟ୍ ଡେଟା ମଧ୍ୟ ସେଭ୍ ହେବ। ଯଦି ଆପ୍ସ ଅପଡେଟ୍ କରିବାର ଥିବ, ପ୍ଲେ ଷ୍ଟୋରକୁ ଆସିକି ମ୍ୟାନୁଆଲି ସର୍ଚ୍ଚ କରିକି ସେଇ ଆପ୍କୁ ଅପଡେଟ୍ କରିନେବେ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ଏଇ ପ୍ଲେ ଷ୍ଟୋର ଭିତରେ ହିଁ କରିବେ। ବେକ୍ କରିବେ, ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି Manage apps and device, select କରିବେ। ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଯାହା ବି ଆପ୍ସ ଦେଖୁଛନ୍ତି, ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଅଛି। ତ ଦିସ୍ ଡିଭାଇସ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି not install, select କରିବେ। ଏଠି ଆପଣ ଯାହା ବି ଆପ୍ସ ଦେଖିବେ, ଇଏ ହେଉଛି ସେଇ ସବୁ ଆପ୍ସ ଯେଉଁ ଆପ୍ସ ଆପଣଙ୍କ ମୋବାଇଲରେ ବି ଇନଷ୍ଟଲ୍ ନାହିଁ। ତ କିଛି ସମୟ ଆପଣଙ୍କୁ ଏଠି ୱେଟ୍ କରିବାକୁ ପଡ଼ିବ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି ଆପ୍ସ ଲୋଡ଼ିଂ ହେଉଛି, ତ ୱେଟ୍ କରିନେବେ। ଯଦି ଆପ୍ସ ଏଠି ଶୋ କରୁନି, ତାହେଲେ ଏଠି ନେମ୍ରେ କ୍ଲିକ୍ କରିବେ। ରିସେଣ୍ଟଲି ଅପଡେଟେଡ୍, ଏଠି ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଆପ୍ସ ଦେଖିବାକୁ ମିଳିବ। ହେଇପାରେ ଏଠି ଆପଣଙ୍କୁ କିଛି ସମୟ ଲାଗିପାରେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ସବୁ ଆପ୍ସ ଯେଉଁ ଆପ୍ସ ଆପଣ ନିଜ ଫୋନ୍ରେ ଇନଷ୍ଟଲ୍ କରିଥିଲେ, କାମ ସରିଲା ପରେ ବା କୌଣସି ରିଜନ୍ ପାଇଁ ଆପଣ ଡିଲିଟ୍ କରିନେଇଛନ୍ତି, କିନ୍ତୁ ତା'ର ଡେଟା ଏବେ ବି ପ୍ଲେ ଷ୍ଟୋର୍ ଭିତରେ ହିଡେନ୍ ଥାଏ, ଯେଉଁଥିରେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହୁଏ। ଏଠି କ'ଣ କରିବେ? ଏଇସବୁ ଆପ୍ସକୁ ଏଇଭଳିଆ ସିଲେକ୍ଟ କରିବେ। ସିଲେକ୍ଟ କରି ସାରିଲା ପରେ ଡିଲିଟ୍ରେ କ୍ଲିକ୍ କରିବେ, ରିମୁଭ୍ରେ କ୍ଲିକ୍ କରିବେ। ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ଫ୍ରି ହେବ। ସବୁ ଆପ୍ସ ସିଲେକ୍ଟ କରିବେ। ଇଏ ହେଉଛି ସେଇ ସବୁ ଆପ୍ସ ଯାହାକି ଆପଣ ଆଗରୁ ଡିଲିଟ୍ କରିସାରିଛନ୍ତି, ଫୋନ୍ ଏବେ ଇନଷ୍ଟଲ୍ ନାହିଁ। ତ ସିଲେକ୍ଟ କରିକି ଡିଲିଟ୍ କରିବେ। ଯଦି ମୁଁ ସବୁ ଆପ୍ ସିଲେକ୍ଟ କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି ଆପଣ ଏଇ ଷ୍ଟେପ୍ କରୁଛନ୍ତି, ତାହେଲେ ମୋବାଇଲର ଷ୍ଟୋରେଜ୍ ବହୁତ ଫ୍ରି ହୁଏ। ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ପ୍ଲେ ଷ୍ଟୋର୍ କ୍ଲୋଜ୍ କରିବି। ଏବେ ମୁଁ ଆପଣଙ୍କ ନମ୍ବର 3 ସେଟିଂ ଜଣାଇ ଦେଉଛି। ଫୋନ୍ରେ ସେଟିଂ ଓପନ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବେ, ଆପ୍ସରେ କ୍ଲିକ୍ କରିବେ, ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ। ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଆପ୍ସ ଉପରେ କ୍ଲିକ୍ କରିବେ। ତାପରେ ଅପସନ୍ ଅଛି ଷ୍ଟୋରେଜ୍ ୟୁସେଜ୍, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି କ୍ଲିୟର କେସ୍। ଯେମିତି ଆପଣ ଦେଖୁଛନ୍ତି 3 MB, ହେଇପାରେ ଆପଣଙ୍କର ଅଧିକା ଥାଇପାରେ। ସବୁ ଆପ୍ରେ ଡିଫରେଣ୍ଟ ଥାଏ। ଆପଣ ଯେଉଁ ଆପ୍ ୟୁଜ୍ କରନ୍ତି, ସେଥିରେ ବହୁତ ସାରା କେଚ୍ ଫାଇଲ୍ ଏଠି ବଢ଼ିଯାଏ, ମାନେ ଫାଲତୁ ଡେଟା ସେଭ୍ ହୁଏ। ତ କ୍ଲିୟର କେଚ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲ ଏତେ MB, ଏତେ GB, ଯାହା ବି ଏଠି ଦେଖିବାକୁ ମିଳିବ, ସେତେ ଖାଲି ହେଇଯିବ। ଏହି ସେଟିଂକୁ ଆପଣଙ୍କୁ ସବୁ ଆପ୍ସରେ କରିବାର ଅଛି। ସବୁ ଆପ୍ସରୁ ଆପଣଙ୍କୁ କେଚ୍ ଡେଟା କ୍ଲିୟର କରିବାର ଅଛି। ସେମିତି ମୁଁ ଆପଣଙ୍କୁ କରିକି ଦେଖେଇଲି, ଆଉ କିଛି ଆପ୍ସରେ ମଧ୍ୟ ଆପଣଙ୍କୁ କରିକି ଦେଖେଇ ଦେଉଛି। ଆପ୍ ସିଲେକ୍ଟ କରିବେ, ଷ୍ଟୋରେଜ୍ ୟୁଜେସ୍କୁ ଆସିବେ, କ୍ଲିୟର କେଚ୍ କରିବେ। ଇନଷ୍ଟାଣ୍ଟ ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ଫ୍ରି ହେବ। ସବୁ ଆପ୍ସରୁ କ୍ଲିୟର କେଚ୍ କରିନେବେ। ଇଏ ଥିଲା ନମ୍ବର 3 ସେଟିଂ। ବଢ଼ିବା ନମ୍ବର 4 ସେଟିଂ। ମେନ୍ ସେଟିଂକୁ ଆସିବେ। ମେନ୍ ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଏବାଉଟ୍ ଫୋନ୍କୁ ଯିବେ, ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ, ସିଲେକ୍ଟ କରିବେ। ତାପରେ ଏଠି ଗୋଟେ ସେଟିଂ ଆପଣଙ୍କୁ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ପୁରା ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଯଦି ଆପଣ ତଳକୁ ଆସିବେ ତ ଏଠି ଅପସନ୍ ଅଛି ଫୋର୍ସ ଏଲାଉ ଆପ୍ସ ଅନ୍ ଏକ୍ସଟର୍ନାଲ୍। ଏଇ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ଅନ୍ କରିବେ। ଏଥିରେ ହେବ କ'ଣ? ଆପଣ ଯାହା ବି ଆପ୍ ଇନଷ୍ଟଲ୍ କରିବେ, ଡାଉନଲୋଡ଼୍ କରିବେ, ମୋ ଫୋନ୍ରେ ଯେଉଁ ମେମୋରି କାର୍ଡ଼ ଆପଣ ଲଗେଇଛନ୍ତି, ମେମୋରି କାର୍ଡ଼ରେ ଆପ୍ ଡାଉନଲୋଡ଼୍ ହେବ। ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜରେ ଡାଉନଲୋଡ଼୍ ହେବନି, ଯେଉଁଥିରେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫ୍ରି ରହିବ। ମୋବାଇଲ ଗୋଟେ ମେମୋରି କାର୍ଡ଼ ଲଗାଇବେ ବା ଯଦି ଆପଣ ଆଗରୁ ଲଗେଇଛନ୍ତି, ଯାହା ବି ଆପ୍ ଇନଷ୍ଟଲ୍ କରିବେ ସେଇ ମେମୋରି କାର୍ଡ଼ରେ ସେଭ୍ ହେବ ଆଉ ଡାଉନଲୋଡ଼୍ ହେବ। ଫୋନ୍ର ଇଣ୍ଟରନାଲ୍ ଷ୍ଟୋରେଜ୍ ହେବନି, ଯେଉଁଥିରେ ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜ୍ ଖାଲି ରହିବ। ଯଦି ଆପଣ ଏଇ ଚାରୋଟି ସେଟିଂକୁ କରି ନେଉଛନ୍ତି, ତାହେଲେ ଜୀବନରେ ଆଉ କେବେ ବି ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ଫୁଲ୍ ହେବନି। ସବୁବେଳେ ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ଫ୍ରି ରହିବ, ଖାଲି ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।